Hello friends, good morning, ଜୁହାର, welcome to my channel. I hope all of you are doing well. ଆଜି ସଣ୍ଡେ ହେ ଆଉ ଆଜିର ମର୍ଣ୍ଣିଂ ମୋର ଟିକେ ଲେଟ୍ ହିଁ ଷ୍ଟାର୍ଟ ହେଇଛେ। ମୁଇଁ ଉଠିଛେ 7:30ରେ, because ମୋର ଫେର୍ ଟ୍ୟୁସନ୍ ଅଛେ, ଖୁସିର ଟ୍ୟୁସନ୍ ଅଛେ ଆଉ ବାକି ଦୁଇଟା ଟ୍ୟୁସନ୍ ବି ଅଛେ, because ମୁଇଁ ଏଖେନ୍ କଣ୍ଟିନ୍ୟୁ ଦିନେ ଦୁଇ ଦିନ ଛୁଟି କରବାର୍ ଲାଗି ଯାଉଛେଁ, ଯେହେତୁ ମୋର ପ୍ରୋଗ୍ରାମ୍ ଅଛେ, ଫେର୍ ମୋତେ ଟିକେ ବାହାରକେ ବି ଯିବାର ଅଛି। ତ ହେଥିଲାଗି ନା ଯେତ୍କି ହେଇପାରୁଛେ ମୁଇଁ ଟିକେ ଟ୍ୟୁସନ୍ ଆଡ଼ଜଷ୍ଟ କରିଦେଉଛେ ଛୁଟି ଦିନରେ ବି। 8 ବଜେ ମୋ ଟ୍ୟୁସନ୍ ଷ୍ଟାର୍ଟ ହେବାର ଥିଲା ଆଉ ଫେର୍ ମୁଇଁ ଉଠିଛେ 7:30ରେ। ହେଥିଲାଗି ନା ଆଉ କିଛି ବି ମୁଇଁ କାମ ନି କରି, ଖାଲି ଉଠିକିନା ମୁହଁ ଧୋଇକିନା ସିଧା ପଲେଇ ଆସିଲି କିଚେନ୍। ଆଉ ଇନେ ମୁଇଁ ବ୍ରେକଫାଷ୍ଟ ବନଉଛେ। ଭାବଲି ଆଜି ବ୍ରେକଫାଷ୍ଟ କିଛି ମାନେ ଟିକେ ଡିଫରେଣ୍ଟ ହେବାର କଥା ନା, ଯେହେତୁ ସଣ୍ଡେ ଏ ବୋଲେ କାଣା ବନାବି ଏନ୍ତା ଭାବି ଭାବିକିନା ଲାଷ୍ଟରେ ଫାଇନାଲ୍ କଲି କି ଚାଲ ସୁଜିର ଉତ୍ତପମ ବନାସି। ଦହି ତ ମା ପୁରା ଗୋଟେ ବଡ଼ ଡେକ୍ଚିରେ ଡେକ୍ଚିଏ ବସେଇକି ରଖିଛନ୍, ଏକଦମ ଫ୍ରେଶ୍ ଫ୍ରେଶ୍ ପୁରା ଘରର ଦହି। ତ ମୁଇଁ ଭାବଲି କି ଚલો ହେତାର ବନାସି। ତ ଗୋଟେ ଗିନା ସୁଜି, ଗୋଟେ ଗିନା ଦହି ଆଉ ହେଥିରେ ସବୁ ଭେଜିଟେବଲ୍ ପକେଇକିନା ଉତ୍ତପମ ପ୍ରିପେୟାର କଲି। ଆଉ ଇନେ ମୁଇଁ ବନଉଥିଲି ଉତ୍ତପମ, ବନା ବି ଚଲିଥିଲା ଆଉ କଟାକୁଟି ଚାଲିଥିଲା। ଇନେ ପିଆଜ, ଗ୍ରୀନ୍ ଚିଲି, ଯେହେତୁ ମାଆଙ୍କ ଲାଗି ଆଉ ବାପାଙ୍କ ଲାଗି ସ୍ପ୍ରାଉଟ୍ସ ଭଜା ବନାବି। ଚଣା ମୁଗ ଆକ୍ଚୁଆଲି ମୋର୍ ଲାଗି ବତରା ହେସି, ତାକି ସ୍ପ୍ରାଉଟ୍ସ ହେଇଗଲେ ହେଟା ମୁଇଁ ବ୍ରେକଫାଷ୍ଟରେ ଖାଇବି ବୋଲିକିନା। କିନ୍ତୁ ନା ମୋର୍ ପାଖେ ଟାଇମ୍ ନିନ ତାର ପ୍ରିପାରେସନ୍ କରବା ଲାଗି। ହେତ୍କି ସବୁ ଜିନିଷ କାଟ, ଛୋଟ ଛୋଟ କରିକିନା ପୁରା ଚପ୍ କର, ତାକେ ଫିର୍ ଚୁବେଇ ଚୁବେଇକିନା ଖାଅ, ହେଟା ଜଲ୍ଦି ଜଲ୍ଦି ତ ଖାଇ ନି ହୁଏ। ତ ନା ହେଥିଲାଗି ମୁଇଁ ତାକେ ନି ଖାଇଲି। ତ ମା କହିଲେ କି ରହି ରହିକିନା କାଣା ହେବା, ଫେର୍ ଖରାପ ହେଇଯିବା ନା, ବେଶୀ ଦିନ ରହିଗଲେ ଫେର୍ ଶୁଖିଯିସି ଗଜା ଗୁଡ଼ା। ତ ମା କହିଲେ କି ଏଟାକେ ସିଝେଇ ଦେ ଆଉ ଟିକେ ପିଆଜ, ଗ୍ରୀନ୍ ଚିଲି ଦେଇକିନା, ହାଲକା ଟିକେ ତେଲ ଦେଇକିନା ତାକେ ଫ୍ରାଏ କରିଦେ, ତ ବାପା ଆଉ ମା ସେଟା ବ୍ରେକଫାଷ୍ଟରେ ଖାଇଦେବେ। ବାକି ଉତ୍ତପମଟା ମୁଇଁ ଆକ୍ଚୁଆଲି ଖାଲି ମୋର୍ ଲାଗି ବନାବି ଭାବିଥିଲି, କିନ୍ତୁ ଯେତ୍କି ଯଦି ବଚିଯିବା ବେଲେ ସେଟା ବି ବାପା ଆଉ ମା ସେୟାର କରିପାରିବେ। ବାକି ମୁଇଁ ସ୍ପେଶାଲି ମୋର୍ ଲାଗି ହେଟା ବନଉଥିଲି, ଯେହେତୁ ମୋତେ ଜଲ୍ଦି ଖାଇକିନା ଯିବାର ଥିଲା। ମଝିରେ ଥଣ୍ଡା ପୁରା ଗାୟବ ହେଇଯାଇଥିଲା, ମାନେ ଏକଦମ ଏକଦମ ମାଇଲ୍ଡ ମାଇଲ୍ଡ ଥଣ୍ଡା ହଉଥିଲା, କିନ୍ତୁ ଏବେ ତ ଫିର୍ ଅଚାନକ ସେ ବହୁତ ଜୋର ଥଣ୍ଡା ପଡ଼ିଯାଇଛେ, ମାନେ ବ୍ଲାଙ୍କେଟ୍ ଛାଡ଼ବାର୍ ଲାଗି ଇଚ୍ଛା ନି ହେବାର୍। ମୁଇଁ ତ ବ୍ଲାଙ୍କେଟ୍ ଭିତରୁ ହିଁ ସ୍ୱେଟର ପିନ୍ଧିକିନା ବାହାରିଛେ। ଏବେ ଧୀରେ ଧୀରେ ମକର ସଂକ୍ରାନ୍ତି ପରେ ଥଣ୍ଡା କମିଯିବାର କଥା, କିନ୍ତୁ ଏବେ ଫିର୍ ସେ ବହୁତ ଜୋର ଥଣ୍ଡା ପଡ଼ିଯାଇଛି ସୁନ୍ଦରଗଡ଼ରେ। ତ ଏମିତି ହିଁ ସଣ୍ଡେ ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଥିଲା ପୁରା ହଡ଼ବଡ଼ ତଡ଼ବରରେ କାମରେ, ମାନେ ବ୍ରେକଫାଷ୍ଟ ବନାରେ, ତାକି ମୁଇଁ ଖାଇକିନା ଟ୍ୟୁସନ୍ ବାହାରି ଯିବି ଆଉ ବାକି ଯାହା ବାପା ଆଉ ମାଆଙ୍କ ଲାଗି ରଖିଦେବି। ଆଣ୍ଡ ଆଜିର ଦିନ ମୋର ବହୁତ ବେଶୀ ହେକ୍ଟିକ୍ ହେବାର୍ ଲାଗି ଯାଉଛେ। ବହୁତ କିଛି ପ୍ଲାନିଂ ଅଛି, ବହୁତ ସାରା କାମ ଅଛେ, ଯେନ୍ଗୁଡ଼ା ମୋତେ ଆଜି ହିଁ ସାରବାର୍ ଲାଗି ପଡ଼ବା, because ମୁଇଁ ପୁରା ହପ୍ତାରୁ ତାକେ ଅଟକେଇକିନା ରଖିଛେଁ, ପେଣ୍ଡିଂ କରିକିନା କି ସଣ୍ଡେ ଆସିଲେ ସଣ୍ଡେ ଦିନ କରବି ବୋଲିକିନା। अब let's C ମୁଇଁ କେତେ କାଣା କମ୍ପ୍ଲିଟ୍ କରିପାରୁଛେଁ, କେନ୍ କେନ୍ଟା ସାରି ପାରୁଛେଁ, କେନ୍ଟା ସାରି ନି ପାରବାର୍। ତ ସକାଳୁ ସକାଳୁ ଏନ୍ତେ ହିଁ ମୋର୍ ଷ୍ଟାର୍ଟ ହେଇଛେ। ବାକି ମୋର୍ ବ୍ରେକଫାଷ୍ଟ ବନୁ ବନୁ ହିଁ 9 ବାଜି ଯାଇଥିଲା। ଆଉ ଫେର୍ ଖୁସିର ମା ମୋତେ ଫୋନ୍ କରିକିନା କହିଲେ ଯେ ତମେ ନି ଆସ, ମୁଇଁ ତାକେ ପଠେଇ ଦେଉଛି ତୁମର ଘରକେ। ତ ମୁଁ କହିଲି ଠିକ୍ ହେ, ଭଲ କଥା, ଯଦି ସେ ମୋର୍ ଘରକେ ଆସିଯିବା ବେଲେ ମୋତେ ଟିକେ ଘରେ ଟାଇମ୍ ମିଳିଯିବା, ମୁଇଁ ହେତ୍କି ଭିତରେ ଆଉ କିଛି କାମ ବି କରିପାରିବି। ତ ଫିର୍ ମୁଇଁ ଆଉ ଏତେ ହଡ଼ବଡ଼ ତଡ଼ବରରେ ନି ହେଇକିନା ଆରାମସେ ବ୍ରେକଫାଷ୍ଟ ବନାଲି, ବ୍ରେକଫାଷ୍ଟ କଲି। ଆଣ୍ଡ ଗୋଟେ କଥା ମୁଇଁ ଏଇନେ କହିବାର୍ ଲାଗି ଚାହୁଁଛେ କି କିଛି ଦିନ ହେଲାନ, ଲାଷ୍ଟ I think 2-3 ଦିନରୁ ମୁଇଁ ନୋଟିସ୍ କରୁଛେ କି ଗୋଟେ ଗୋଟେ ସବସ୍କ୍ରାଇବର କମି ଯାଉଛନ୍ ମୋର୍। ମୁଇଁ ଗୋଟେ ଜିନିଷ ବୁଝି ନି ପାରେ କି ମୁଇଁ କାହାରିକେ ଫୋର୍ସ ତ ନି କରବାର୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାର୍ ଲାଗି। ହଁ, ଏତ୍କି ଆଏ ଯେ ରିକ୍ୱେଷ୍ଟ କରସନ୍, ସମସ୍ତେ କରସନ୍, ମୁଇଁ ବି କରସି। ଯେହେତୁ ଆମେ ଗୋଟେ ନୂଆ ଜିନିଷଟେ ଷ୍ଟାର୍ଟ କରିଛୁ, ତ ଆମେ ଯେତେବେଳେ ଭିଡ଼ିଓ ପୋଷ୍ଟ କରସୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେସି କି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛେ ଦେନ୍ ସବସ୍କ୍ରାଇବ୍ କରିଦଉନ୍ କହିକିନା, because ଆମକେ ଆପଣମାନଙ୍କର ସପୋର୍ଟର ବହୁତ ଜରୁରତ ଥିସି। ହେଥିଲାଗି କହେସନ୍ ସବସ୍କ୍ରାଇବ୍ କରୁନ୍ କହିକିନା। ବିନା ଆପଣମାନଙ୍କର ସପୋର୍ଟରେ ଆମେମାନେ କିଛି ବି କରିନି ପାରୁ ୟା କିଛି ବି ନୁହୁଁ। ତ ଆପଣମାନେ ଏଟା ନିଜର ଖୁସିରୁ ହିଁ କରସନ୍, ଆପଣମାନଙ୍କୁ କେହି ଥ୍ରେଟନିଂ ନି ଦିଏ କି ସବସ୍କ୍ରାଇବ୍ କର ନହେଲେ ଏନ୍ତା କରିଦେମୁ ୟା ସେନ୍ତା କରିଦେମୁ। ଏନ୍ତା ତ କରିକିନା କେବେ ବି କେହି ସବସ୍କ୍ରାଇବ୍ କରବା ଲାଗି ନି କୁହନ୍ ନା। ଆପଣମାନେ ଏଟା ନିଜର ଖୁସିରୁ କରସନ୍। ତ ଯଦି କରିଛନ୍ ତ ଫିର୍ ଅନସବସ୍କ୍ରାଇବ୍ କରିଦେବା ରିଜନ୍ଟା କାଣା, ହେଟା ମୁଇଁ ବୁଝି ନି ପାରବାର୍। ଜଣେ ନିଜର ଇଚ୍ଛାରୁ ହିଁ, ନିଜର ଖୁସିରୁ ହିଁ ଜଣଙ୍କ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରସି, ଫୋର୍ସଫୁଲି ତ କେବେ ବି ନି କରେ ୟା କାହାରି ଡରରେ ତ ନି କରେ। ବେଲେ ଫିର୍ ଯଦି କରା ହେଇଛେ ଦେ ଫିର୍ ଅନସବସ୍କ୍ରାଇବ୍ କାଁଜେ କରୁଛନ୍, ମୁଇଁ ହେଟା ବୁଝି ନି ପାରେ। ଆଉ ଏଇଟା ଫର୍ଷ୍ଟ ଟାଇମ୍ ନି, ଆଗରୁ ବି ଏନ୍ତା ହେଇଛେ ମୋର୍। ତ ମାନେ ମୁଇଁ ବାସ୍ ଏତ୍କି କହିବାର୍ ଲାଗି ଚାହେଁସି କି ଓକେ ଫାଇନ୍, ସମସ୍ତଙ୍କେ ସମସ୍ତଙ୍କର କଥା ୟା ସମସ୍ତଙ୍କର ଜିନିଷ୍ ୟା ଭିଡ଼ିଓ ଭଲ୍ ନି ଲାଗିପାରେ। ଜରୁରୀ ନି ନ କି ମୁଇଁ ଭିଡ଼ିଓ ବନଉଛେ ମାନେ ସମସ୍ତଙ୍କେ ସେଟା ପସନ୍ଦ ଆସବା, ସମସ୍ତେ ଦେଖବାର୍ ଲାଗି ଚାହିଁବେ ୟା ସବସ୍କ୍ରାଇବ୍ କରବେ। ବଟ୍ ୟା ଏଖେନ୍ ଯେହେତୁ ମୁଇଁ ଜଷ୍ଟ ଷ୍ଟାର୍ଟିଂ ହିଁ କରିଛେଁ ଆଉ ବହୁତ ଗ୍ରୋ ନିହା କରେ ମୋର୍ ଚ୍ୟାନେଲ୍, ବସ୍ ମୁଇଁ ଏବେ ଷ୍ଟ୍ରଗଲ୍ ହିଁ କରୁଛେଁ ୟୁଟ୍ୟୁବ୍ ଲାଇନ୍ରେ, ତ ଗୁଟେ ଗୁଟେ ସବସ୍କ୍ରାଇବର୍ ବି ମୋର୍ ଲାଗି ବହୁତ ମାଇନେ ରଖସନ୍, ବହୁତ ବେଶୀ ମାଇନେ ରଖସନ୍। ଆପଣମାନେ କେବେ ଭାବି ବି ନି ପାରନ୍, ଯେତେବେଲେ ଓନ୍ଲି ଗୁଟେ ସବସ୍କ୍ରାଇବର୍ ବି ମୋର୍ ବଢ଼ିଯିସି ନା, ତ ମୁଇଁ କେତେ ବେଶୀ ଖୁସି ହେଇଯିସି। ଏବେ ଇ ଟାଇମ୍ରେ ମୋତେ ଆପଣମାନଙ୍କର ସପୋର୍ଟର ବହୁତ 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 ଜରୁରତ ଅଛି।
ତ ନା ଗୁଟେ ଗୁଟେ ସବସ୍କ୍ରାଇବର ବି ମୋର୍ ଲାଗି ବହୁତ ବେଶୀ ମାଇନେ ରଖସନ୍, ବହୁତ ଭ୍ୟାଲୁଏବଲ୍ ଆଏ। କିନ୍ତୁ ହେଇ ଟାଇମ୍ରେ ଯଦି ମୋର୍ ଦୁଇଟା ତିନିଟା ସବସ୍କ୍ରାଇବର କମିଯିବେ, ଅନସବସ୍କ୍ରାଇବ୍ କରିଦେବେ ମୋତେ, ମାନେ ଯେନ୍ଟାକି ଦେଖିକିନା ହିଁ ମୋର୍ ହୋପ୍ ଧୀରେ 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 ବଢ଼ି ଚାଲିଥିସି। ଗୁଟେ ଗୁଟେ ସବସ୍କ୍ରାଇବର ବଢ଼ି ଚାଲିଥିସନ୍ ବେଲେ ମୋର୍ ଧୀରେ ଧୀରେ ହୋପ୍ ବଢ଼ି ଚାଲିଥିସି କି ଚଲୋ, ମୁଇଁ ଆଗକେ ଆହୁରି ଆହୁରି ଡେଲି ଡେଲି କଣ୍ଟିନ୍ୟୁ ଭିଡ଼ିଓ ଆନବି, ଆହୁରି ଟିକେ ଭଲ୍ ବନାବାର୍ ଲାଗି ଟ୍ରାଏ କରବି କହିକିନା, ଆଉ ଇ ଲାଇନ୍ରେ କଣ୍ଟିନ୍ୟୁଟି ରଖ୍ବି ବୋଲିକିନା। ହେତ୍କି ଟାଇମ୍ରେ ଯଦି ମୋର୍ ସବସ୍କ୍ରାଇବର କମିଯିବେ, ମୋତେ ଯଦି ଅନସବସ୍କ୍ରାଇବ୍ କରିଦିଆଯିବା ବେଲେ ଡେଫିନେଟଲି ମୋତେ ବହୁତ ଖରାପ ଲାଗ୍ବା, right? It really hurts. So ମୁଇଁ କହେବାର୍ ଲାଗି ଚାହେଁସି, ସେ ମୋର୍ ଭାଇ ହେଇଥାଉ, ବହେନ୍ ହେଇଥାଉ, ମା ହେଇଥାଉ, ମାଉସୀ ହେଇଥାଉ, ଛୋଟ ଛୁଆ ହେଇଥାଉ ୟା କେହି ବି ହେଇଥାଉ, ଯିଏ ବି ମାନେ ସବସ୍କ୍ରାଇବ୍ କରୁଛ, ଦେନ୍ ଅନସବସ୍କ୍ରାଇବ୍ କରିଦେଉଛ ଚ୍ୟାନେଲ୍କେ, ତ ଫିର୍ ମୋର୍ କହିବାର କଥା କି ତୁମେ ଡିସାଇଡ଼୍ କର ତୁମକେ ସବସ୍କ୍ରାଇବ୍ କରବାର ଅଛେ କି ନିନ। ଆଉ ଯଦି ତୁମକେ ଭଲ୍ ଲାଗୁଛେ, ଫାଇନାଲି ତୁମେ ସବୁବେଲେ ଦେଖବାର୍ ଲାଗି ଚାହୁଁଛ, ଡିସାଇଡ଼୍ କରିଦେଇଛ, ତ ସବସ୍କ୍ରାଇବ୍ କରିଦିଅ, ଅଦରୱାଇଜ୍ ନି କର। କାହିଁକି ଗୋଟେ ହୋପ୍ ଆସିଯିସି ନା, ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ି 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 ବଢ଼ିକିନା ହିଁ ତ ଜଣେ ଯାଇକିନା ଗୋଟେ ଜାଗାରେ ପହଞ୍ଚି ନା ଦିନେ, ତ ହେଥିରୁ ନା ହୋପ୍ ବଢ଼ିଯିସି। ଆଉ ଯେତେବେଲେ ହେଇ ଜିନିଷଟା ଫେର୍ କମିଯିସି ତ ବହୁତ ଖରାପ ଲାଗ୍ସି। ସୋ ଏନ୍ତା ନି କର, ୟା ତ ତୁମକେ କରବାର ଅଛି ତ କର, ଅଦରୱାଇଜ୍ ନି କରବାର ଅଛି ବୋଲେ ଛାଡ଼ିଦିଅ। ଆଉ କରିସାରିଲା ପରେ ଫେର୍ ଅନସବସ୍କ୍ରାଇବ୍ କଲେ ହେଟା ଦେଖବାର୍ ଲାଗି ବହୁତ ଖରାପ ଲାଗ୍ସି। ଆଉ ମୋର୍ ଲାଗି ତ କେତ୍କି ଭ୍ୟାଲୁଏବୁଲ୍ ହେଟା ମୁଇଁ ଆପଣମାନଙ୍କୁ ବତେଇ ନି ପାରେ। So please don't do this again. ତ ମୋର୍ ବ୍ରେକଫାଷ୍ଟ ବନାବାର ଭିତରେ ହିଁ ଖୁସି ଆସିଯାଇଥିଲା। ମୁଇଁ ତାକେ ଲେଖବାର୍ ଲାଗି ଦେଇ ଦେଇଥିଲି, ସେ ଡ୍ରଇଂ ରୁମ୍ରେ ବସିକିନା ଲେଖାଲୁଖି କରୁଥିଲା। ଆଉ ମୁଇଁ ଇଆଡ଼େ ବାକି ଯେତ୍କି ମୋର୍ କାମ ଥିଲା ସେଗୁଡ଼ାକ ସାରିଦେଲି। କାମ ମିନ୍ସ ହେଇ ଉତ୍ତପମ ବନାବାର। ଆଉ ମା ତ ତାଙ୍କର ନି ଖାଏଁ କହିଲେ, ତ ଖାଲି ବାପାଙ୍କ ଲାଗି, ମୋର୍ ଲାଗି। ଆଉ ମୁଇଁ ଯେନ୍ ଗୁଟେ ଗିନା ସୁଜିର ବନେଇଥିଲି ନା, ମୋତେ ଲାଗିଲା କି ମାନେ ସିର୍ଫ ମୋର୍ ଲାଗି ହବା, ବେଶୀ ନି ହୁଏ, କିନ୍ତୁ ବେଶୀ ହେଇଗଲା। ଲାଇକ୍ ମୋର୍ ବ୍ରେକଫାଷ୍ଟ ହେଇକିନା ବାପାଙ୍କ ଲାଗି ବି ବଚିଗଲା, ତ ମୁଇଁ ତାଙ୍କ ଲାଗି ବି ବନେଇଦେଲି, ସ୍ପ୍ରାଉଟ୍ସ ଭଜା ବି ବନେଇଦେଲି। ଦୁଇଟା ଯାକ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଇଆଡ଼େ ମା ସୁଇଟ୍ ପଟାଟୋ ବଏଲ୍ କରିଥିଲେ, ତ ସେଟା ବି ରେଡ଼ି କରିକି ବାପାଙ୍କ ଲାଗି ବ୍ରେକଫାଷ୍ଟ ବାହାର କରିକି ରଖିଦେଲି। ଦେନ୍ ମୁଇଁ ମୋର୍ ବ୍ରେକଫାଷ୍ଟ ନେଇକିନା ଆସିଗଲି ଆଉ ଖାଇ ଖାଇକିନା ଖୁସିର ପଢ଼ା ଦେଖୁଥିଲି। ଆଉ ସେ କାହାଣା ଭାବୁଛେ ପତା ନି, ଯେବେନୁ 2 ଦିନ ହେଲାନ ଆମର୍ ଘରକେ ଆସୁଛେ ନା, ସେ ଖାଲି ଘର ସାରା ଇଆଡ଼େ ସିଆଡ଼େ ସବୁଆଡ଼େ ଖାଲି ଘୁରୁଛେ ବସିକିନା, ପାଠ ପଢ଼ବାରେ ତାର ବିଲକୁଲ ବି ମନ ନିନ। ଛୁଆଟା ଆସିଗଲାନ ବେଲେ ତାକେ ଖାଲି ଏକଲା ବସିକିନା ମୁଇଁ ଫେର୍ ଅଲଗା ଆଡ଼େ ଖାଉଥିବି, ହେଟା ତ ଭଲ୍ ନି ଲାଗେ ନା। ଆଉ ହେନ୍ତି ବି ସେ ଏତେ ମାନେ ପୁରା ଫ୍ରାଙ୍କ ଛୁଆ ବି ନୁହେଁ କି ପୁରା ମିଶିଯିବା ବହୁତ ଜଲ୍ଦି, ବହୁତ ହି ଇଣ୍ଟ୍ରୋଭର୍ଟ ଏ। ତ ତାକେ ଡର ବି ଲାଗ୍ବା, ମେ ବି କିଛି ଭାବି ବି ପାରେ କି ମୋତେ ଛାଡ଼ି ଦେଇଛନ୍ ଏକଲା କହିକିନା। ତ ହେଥିଲାଗି ମୁଇଁ ତାର୍ ପାଖେ ବସିକିନା ହିଁ ଖାଇଲି ଆଉ ତାକେ ଦଉଥିଲି ମଝି ମଝିରେ ପାଠ। ବହୁତ ବେଶୀ ଏକା ସାଙ୍ଗେ ଦେଇଦେଲେ ନା, ସେ ଏବେ ପଢ଼ବାର୍ ବି ହେତ୍କି ଇଏର ନିହା ହୁଏ କି ନିଜେ ନିଜେ ପଢ଼ିକିନା ସେ ଲେଖି ପକାବା କି କାଣା କାଣା ମୋତେ ଲେଖବାର୍ ଲାଗି ଦେଇଛନ୍। ତାର୍ ପାଖେ ବସିକିନା ତାକେ ଗୋଟେ ଗୋଟେ ବତାବାର୍ ଲାଗି ପଡ଼୍ସି, ଇଟା ଲେଖ, ସେଟା ଲେଖ ବୋଲିକିନା। ସୋ ମୁଇଁ ତାର୍ ପାଖେ ବସିକିନା ହିଁ ଖାଇଲି। ତ ଭାବିଲି କି ତାର୍ ସାମ୍ନାରେ ବସିକିନା ଖାଇବି ବୋଲେ ଛୁଆଟା ମାନେ ମେ ବି ତାକେ ଖାଇବାର୍ ଲାଗି ଇଚ୍ଛା ହେଇପାରେ। ତ ହେଥିଲାଗି ମୁଇଁ ତାକେ ଗୋଟେ ନେଇକିନା ବାଦାମ ଲଡ଼ୁ ଅଫର୍ କଲି। ବାକି ସେ ଛୁଆ କିଛି ବି ନି ଖାଏ। ତାର୍ ମା ଯାହା ଖୁଆସନ୍, ଲାଇକ୍ ଛତୁଆ ହେଇଗଲା, ଭାତ ଡାଲି ହେଇଗଲା, ଓନ୍ଲି ହେତ୍କି ହିଁ ସେ ଖାଏସି। ହେଟା ବି ବହୁତ ମୁସ୍କିଲରେ, ଖାଇବାର୍ ସଉକି ବିଲକୁଲ ବି ନୁହେଁ। ବାକି ଏନ୍ତା କିଛି ବି ଦେଇଦେଲେ ଯେନ୍ତା ଛୁଆମାନେ ନେଇଯିସନ୍ ୟା ଫିର୍ ଖାଇବାର୍ ଲାଗି ଟ୍ରାଏ କରସନ୍, ସେ ହେନ୍ତା ବିଲକୁଲ ବି ନୁହେଁ। ତ ବହୁତ ଫୋର୍ସ କଲା ପରେ ସେଟାକେ ନେଲା ଆଉ ହେଟାକେ ଚାବିକିନା ଖାଇଲା ବି ନି, ଟିକେ ଚାଟି ଚୁଟା ଦେଲା, ତାପରେ ରଖିଦେଲା, ମୁଇଁ ନି ଖାଏ ବୋଲିକିନା। ଯାହା ବି ହଉ, ଅଫର୍ କରବାର ମୋର୍ ଡ୍ୟୁଟି ଥିଲା, ନହେଲେ ମୋତେ ନିଜକେ ବହୁତ ଗିଲ୍ଟି ଫିଲ୍ ହେଇଥିତା ତାର୍ ସାମ୍ନାରେ ଯଦି ବସିକିନା ଖାଇଥିତି, ତାକେ ଅଫର୍ ବି ନି କରିଥିତି ହେଲେ। ବାକି ଉତ୍ତପମ ମୁଁ ଜାଣିକିନା ଅଫର୍ ନି କଲି, ଖାଇବା ନି ଖାଇବା, କାହିଁକି ସେ କିଛି ବି ଖାଇ ନିହା ଶିଖେ ଆଜି ତକ୍, ସେଥିଲାଗି। ଆଉ ଫେର୍ ମୁଇଁ ଗ୍ରୀନ୍ ଚିଲି ବି ପକେଇଥିଲି, ଯଦି ଖାଇ ଦେଇଥିତା ଆଉ ମୁହଁ ଜଲିଥିତା ବୋଲେ ହେଟା ଆହୁରି ଗୋଟେ ବଡ଼ ମୁସିବତ। ତ ଏମିତି 9:15ରୁ 10:15 ତକ୍ 1 ଆୱାର ତାର ଟ୍ୟୁସନ୍ ହେଲା। ମୋର୍ ବ୍ରେକଫାଷ୍ଟ ବି ସରି ଯାଇଥିଲା ନ ହେତ୍କି ଭିତରେ। ଆଉ ଫିର୍ ବାକି ଯାହା କାମ ଥିଲା ମୁଁ ସେଗୁଡ଼ା ବି ସାରି ଦେଇଥିଲି ନ। ଆଉ ଇ ଭିତରେ ମୁଁ ଆକ୍ଚୁଆଲି ଘର ଝାଡ଼ୁ ବି କରିଦେଇଥିଲି। ତ ବାସ୍ ଖୁସିକେ ପଠେଇଦେଲା ପରେ ମୁଇଁ ବାହାରିଗଲି ବିଭାପା, because ଆଜି ମୋର୍ ସେକେଣ୍ଡ ଇୟର୍ର ଏକ୍ଜାମ୍ ଅଛେ। ମୁଇଁ ହେନ୍ତା ଭୋକାଲ୍ କ୍ଲାସ୍ ତ I think 6 year ୟା 7 ଇୟର୍ କରିଛେଁ ପୁରା କଣ୍ଟିନ୍ୟୁ, ମୋର୍ +2ରୁ ଗ୍ରାଜୁଏସନ୍ ତକ୍। ମାନେ +2 ଆଡ଼ମିସନ୍ ନି ହେଇଥିଲା, ତାର୍ ଆଗରୁ ହିଁ ପୁରା ଜଏନ୍ କରିଥିଲି ଯେ ଗ୍ରାଜୁଏସନ୍ ସରିଲା ପରେ ତକ୍ ବି ମୁଇଁ ପୁରା କଣ୍ଟିନ୍ୟୁ କ୍ଲାସ୍ କରୁଥିଲି। କିନ୍ତୁ ଏକ୍ଜାମ୍ ହେତ୍କି ବେଲେ ନି ହଉଥାଇ, ବହୁତ ପରେ ପରେ ଏକ୍ଜାମ୍ ହେଲା। ଆଉ ସେ ମଝିରେ ମୁଇଁ ଦୁଇଟା ଏକ୍ଜାମ୍ ଦେଇଥିଲି 2 ବର୍ଷର, କିନ୍ତୁ ଓନ୍ଲି ଫାର୍ଷ୍ଟ ଇୟର୍ରେ ହିଁ ମୁଇଁ ରିଟିନ୍ ଆଉ ପ୍ରାକ୍ଟିକାଲ୍ ବୋଥ୍ ଏକ୍ଜାମ୍ ଦେଇପାରିଥିଲି, ତ ହେଟା କମ୍ପ୍ଲିଟ୍ ହେଇଯାଇଛେ। କିନ୍ତୁ ସେକେଣ୍ଡ ଇୟର୍ରେ ନା ମୁଁ ରିଟିନ୍ ଦେଇଥିଲି, ପ୍ରାକ୍ଟିକାଲ୍ ଦେଇ ନି ପାରିଲି, ମୋ ଦେହ ବହୁତ ଖରାପ ଥିଲା। ଆଉ ତାର୍ ପରେ ପରେ ଫେର୍ ଏନ୍ତା ଲକଡାଉନ୍ ହେଇଗଲା ଆଉ କାଣା କାଣା ଏନ୍ତା ହେଇକିନା ମୁଁ ଏକ୍ଜାମ୍ ଆଉ ଦେଇ ନି ପାରି। ତ ମୋର୍ ପୁରା ବିଶାରଦର ସାର୍ଟିଫିକେଟ୍ ମୋର୍ ପାଖେ ନିନ। ଯଦି ହେନ୍ତା ଦେଖିବି ବେଲେ କୋର୍ସ ମୁଇଁ ପୁରା କରିଦେଇଛେଁ, କ୍ଲାସେସ୍ ପୁରା କରିଛେଁ, 5 ଇୟର୍ର ଥିସି ବିଶାରଦ କୋର୍ସ, ସବୁ ମୁଇଁ କରିସାରିଛେ, କିନ୍ତୁ ସାର୍ଟିଫିକେଟ୍ ନିନ। ସୋ ଏବେ ଯେତେବେଲେ ରିଜଏନ୍ କଲି ମୁଇଁ କ୍ଲାସେସ୍, ତ ଫେର୍ ମୋର୍ ସେକେଣ୍ଡ ଇୟର୍ର ଏକ୍ଜାମ୍ରୁ ମୁଁ ଷ୍ଟାର୍ଟ କରିଛେଁ। ଆଉ ଏବେ ଫେର୍ ଯାଇକିନା ଆହୁରି 3 ବର୍ଷ ଏକ୍ଜାମ୍ ଦେଲେ ମୋର୍ ପାଖେ ବିଶାରଦର ପୁରା ସାର୍ଟିଫିକେଟ୍ ଆସ୍ବା। ତ ଆଜି ଏକ୍ଜାମ୍ ଅଛେ, ହେଥିଲାଗି ମୁଇଁ ତାକେ ଛୁଟି କରିଦେଇକିନା।
10 ବଜେ ଏକ୍ଜାମ୍ ଅଛି। ଆକ୍ଚୁଆଲି ମୁଇଁ ଟିକେ ଲେଟ୍ ହେଇଗଲି 15 ମିନିଟ୍। ତ ଆଫ୍ଟର ବ୍ରେକଫାଷ୍ଟ କାଲି ଯେନ୍ ମୁଇଁ ରେଷ୍ଟୁରାଣ୍ଟରୁ ନେଇକିନା ଆଇଥିଲି ନା ସୌଫ, ମୋର୍ ପଇସା ଉସୁଲ ବାଲା, ହେଟା ଖାଇକିନା ତ ବାହାରି ଗଲି ବିଭାପା। ସମସ୍ତେ ଆସି ସାରିଥିଲେ ମତେ ଛାଡ଼ିକିନା, ଆଉ ସାର୍ ବି ୱେଟ୍ କରିଥିଲେ, ସମସ୍ତେ ଆସିଲେ ଏକା ସାଙ୍ଗେ କ୍ୱେଶ୍ଚନ୍ ଦିଆହେବା, ଲେଖବା ଷ୍ଟାର୍ଟ କରିବ ବୋଲିକିନା। ତ ଫିର୍ ମୁଇଁ ଆସିଗଲି ଆଉ ତାପରେ କ୍ୱେଶ୍ଚନ୍ ଦେଇଦେଲେ, କପି ଦେଇଦେଲେ, ଆମେ ଲେଖବା ଷ୍ଟାର୍ଟ କଲୁ। ଆଉ ଏକ୍ଜାମ୍ ନା ଆକ୍ଚୁଆଲି ଆମକେ ସାର୍ ଟିକେ ଲିବର୍ଟି ଦେଇଦେସନ୍ କି ଯଦି ଗୁଟେ ଥରରେ ଲେଖି ନି ହେଲା, ଲାଇକ୍ ମର୍ଣ୍ଣିଂରେ ଯଦି ଲେଖି ନି ହେଲା, ବହୁତ ବହୁତ ଲେଖବାର୍ ଥିସି ନା, ତ ଫିର୍ ଇଭିନିଂରେ ବି ଯେତେବେଲେ କ୍ଲାସ୍ ଆସବ ହେତ୍କି ବେଲେ ବି ଲେଖିପାରବ ତୁମେ। ତ ମୁଇଁ ଯାଇକିନା 10 ବଜରୁ ପୁରା 2:30 ତକ୍, ଦୁଇପହର 2:30, ମୁଇଁ ଗାଧି ବି ନି ଥାଇ, ହେତ୍କି ବେଲ୍ ତକ୍ ମୁଇଁ ପୁରା ଏକ୍ଜାମ୍ ଲେଖଲି। ତିନିଟା କ୍ୱେଶ୍ଚନ୍ ଆନ୍ସର୍ ପୁରା ଲଙ୍ଗ୍ ଲଙ୍ଗ୍ କ୍ୱେଶ୍ଚନ୍ ଥିସି, ତ ତିନିଟା କ୍ୱେଶ୍ଚନ୍ ଆନ୍ସର୍ ମୁଇଁ ଲେଖି ସାରିଲି, ଆଉ ଦୁଇଟା ରହିଗଲା। ଥକି ଗଲି, ମୋର୍ ବେକ ବି ପୁରା ଦରଜ ହେଇଗଲା ତଳେ ଏନ୍ତା ନୁଇ ନୁଇକିନା ଲେଖବାର୍ ହ୍ୟାବିଟ୍ ବି ନିନ। That two ବସିକିନା କଣ୍ଟିନ୍ୟୁ ଏତେ ଏତେ ଏତ୍କି ଲଙ୍ଗ୍ ଟାଇମ୍ ତକ୍ ଲେଖବାର୍ ବି ଆଦତ ଛାଡ଼ିଗଲାନ, କାଏଁଯେ କି ପଢ଼ାପଢ଼ି ହେନ୍ତେ ସରିଗଲାନ। ଆଉ ମୋର୍ ପିଜିର ଏକ୍ଜାମ୍ ତ ବର୍ଷରେ ଥରେ ହେସି ବେଲେ ହେଟା ହେତ୍କି ବେଲ୍କେ ଟିକେ ପ୍ରୋବ୍ଲେମ୍ ହେସି, ବଟ୍ ହେଟା ମ୍ୟାନେଜେବଲ୍ ହେ। ବାକି ବର୍ଷ ସାରା ତ ଏତେ ଏତେ ଲେଖବାର୍ ଆଦତ ବିଲକୁଲ ବି ନିନ। That two ଫେର୍ ମୁଇଁ ହିନ୍ଦୀରେ ଲେଖଲି। ଆମର୍ ତିନିଟା ଅପସନ୍ ଥିସି, ୟା ତ ଇଂଲିଶ ୟା ହିନ୍ଦୀ ୟା ଫିର୍ ବେଙ୍ଗଲୀ। ତ ବେଙ୍ଗଲୀ ତ ଛାଡ଼ି ଦିଅ, ଆଉ ଇଂଲିଶରେ ଆମେ ପଢ଼ିନି, ଆମେ ପଢ଼ିଛୁ ହିନ୍ଦୀରେ, ତ ଫିର୍ ହିନ୍ଦୀରେ ଏକ୍ଜାମ୍ ଲେଖଲି ମୁଇଁ। ତ ହେଥିଲାଗି ବି ବହୁତ ଲେଟ୍ ହେଇଗଲା, ବହୁତ ଥକିଗଲି। ତାପରେ ଷ୍ଟଡି ଟେବୁଲ୍ ବି ନି ଥାଇ, ତଳେ ପୁରା ଝୁକି ଝୁକିକିନା ମୋର୍ ବେକ ବି ଦରଜ ହେଇଗଲା। ବେଲେ ମୁଇଁ 2:30 ବଜେ ଫେର୍ ଘରକେ ପଲେଇ ଆସିଲି, because ଫିର୍ ଇଭିନିଂରେ ମୋର୍ ଟ୍ୟୁସନ୍ ଥିଲା 3 ବଜେ। ତ 2:30 ବଜେ ମୁଇଁ ଘର ଆସିଲି, ଗାଧଲି, ଆଉ ହେତ୍କି ବେଲେ ତ ଖାନା ବି ନି ବନିଥିଲା, because ଆଜି ମୁଇଁ ସକାଳୁ ହିଁ ଘରୁ ବାହାରି ଯାଇଥିଲି, କିଛି କାମ କରି ନି ଥାଇ। ରନ୍ଧାବଢ଼ା ତ ମା ଏକଲା, ଇଆଡ଼େ ମାର୍କେଟିଂ, ଫେର୍ ଇଆଡ଼େ ଆସିକିନା ଘରେ ଖାନା ବନାବେ, ତ ଖାନା ବନେଇ ନି ଥାଇ। ବେଲେ ମୁଇଁ ଖାଲି ଭାତ, ଡାଲି, ମିକ୍ସଚର୍ ଆଉ ଆଚାର ଖାଇଲି। ଆଉ ମୋର୍ ଖାଇବା ଭିତରେ ମା ଟିକେ ଆଲୁ ଭର୍ତ୍ତା ବନେଇକିନା ଆନିଦେଲେ ଆଉ ଅରେଞ୍ଜ ଛଡ଼େଇକି ଦେଇଦେଲେ। ବାକି ଏତ୍କି ମୋର୍ ଲଞ୍ଚ ଥିଲା। ମୁଇଁ ଆଉ ଆଜି କିଛି ତରକାରୀ ଫରକାରୀ ଖାଇ ନି ପାରିଲି। ବହୁତ ହଡ଼ବଡ଼ ତଡ଼ବଡ଼ରେ ପୁରା ମାନେ ଲଞ୍ଚ କମ୍ପ୍ଲିଟ୍ କରିକିନା ବାହାରିଗଲି ଟ୍ୟୁସନ୍, because 2:30 already ହେଇଯାଇଥିଲା। ମୋର୍ ପାଖେ ଓନ୍ଲି 15 ମିନିଟ୍ ଥିଲା, ଯେତ୍କି ଭିତରେ ମୁଇଁ ଗାଧବି ଆଉ ଲଞ୍ଚ କରିବି। ତ ହେତ୍କି କରିକିନା ମୁଇଁ 2:45 ତକ୍ ବାହାରିଗଲି ଟ୍ୟୁସନ୍। ଦେନ୍ ସିୟୁର ଆଉ ଅର୍ଣ୍ଣବର ଟ୍ୟୁସନ୍ କଲି। ଅର୍ଣ୍ଣବର ଆଜି ହିନ୍ଦୀ ଥିଲା। ମହାପୁରୁଷ ବସିକିନା ହିନ୍ଦୀ ଲେଖୁଛେ। ତାର ହ୍ୟାଣ୍ଡ ରାଇଟିଂ ଟିକେ ଦେଖୁନି, ଛୁଆକେ ଯେତେ କହେଲେ ବି ହ୍ୟାଣ୍ଡ ରାଇଟିଂ ବିଲକୁଲ ବି ନି ସୁଧରାବାର। କ୍ଲାସ୍ 2 ହେଇଗଲାନ, ଏତେ ଢେମା ଢେମା ହ୍ୟାଣ୍ଡ ରାଇଟିଂ ଲେଖୁଛେ। ଆଉ ପୁରା ପିଟବ ବେଲେ ଯାଇକିନା ଟିକେ ଭଲ୍ ହ୍ୟାଣ୍ଡ ରାଇଟିଂ ଲେଖବା, ନାହେଲେ ପୁରା କାଣା ଘାରିଦେବା ଯେ କିଛି ବୁଝି ନି ପାର, ସେ ନିଜେ ବି ବୁଝି ନି ପାରେ। ଆଜକାଲ ମୁଇଁ ତାକେ କ୍ୱେଶ୍ଚନ୍ ବି ନିଜେ ଲେଖବାର୍ ଲାଗି ଦଉଛେଁ। ଆଗରୁ ମୁଇଁ ଲେଖି ଦଉଥିଲି କ୍ୱେଶ୍ଚନ୍, ସେ ଓନ୍ଲି ଆନ୍ସର୍ ଲେଖୁଥିଲା, କିନ୍ତୁ ତାର ହ୍ୟାଣ୍ଡ ରାଇଟିଂ ସୁଧରବା ବୋଲିକିନା ଆଜକାଲ ମୁଇଁ ତାକେ କିଛି ଲେଖିକିନା ଦବାର୍ ନି, ବୁକ୍ ରଖିଦେସି, ତୁ ନିଜେ କ୍ୱେଶ୍ଚନ୍ ଲେଖ ଆଉ ନିଜେ ଆନ୍ସର୍ କର ବୋଲିକିନା। ତ ସେ ବହୁତ ଚିଡ଼ସି ମୋର୍ ଉପରେ କି ମ୍ୟାମ୍ ମତେ ଏତେ ମେହନତ କରଉଛନ୍ କହିକି। ତ ଟ୍ୟୁସନ୍ ସରିଲା 5 ବଜେ ମୋର୍। ଦେନ୍ ଫେର୍ ମୁଇଁ ବିଭାପା ଗଲି ଆଉ ବାକି ଯେନ୍ ଦୁଇଟା ମୋର୍ କ୍ୱେଶ୍ଚନ୍ ଆନ୍ସର୍ ଥିଲା ହେଟାକେ ଲେଖଲି। ତାରପରେ ଫେର୍ ମୁଇଁ କ୍ଲାସ୍ କଲି ଆଉ କ୍ଲାସ୍ ସରିଲା ଆଜି ପୁରା 8:30ରେ। ତାରପରେ 8:30ରେ ପ୍ଲାନିଂ ହେଲା, ଆମେ ଯେତ୍କି ଜଣ ବଚିଥିଲୁ, ଅଧା ଜଣ ତ ପଲେଇଥିଲେ, ଯେତ୍କି ଜଣ ବଚିଥିଲୁ ସେମାନଙ୍କର ପ୍ଲାନିଂ ହେଲା କି ଚାଲ ଝାଲମୁଢ଼ି ଖାଇବା ଲାଗି ଶଙ୍କରା ଯିମା। ଶଙ୍କରାରେ ଗୋଟେ ଭଲ୍ ଝାଲମୁଢ଼ି ବାଲାଟେ ଅଛେ, ଦାଦାମାନେ କହିଲେ କି ତାଙ୍କେ ହେନେ ବହୁତ ଭଲ୍ ଲାଗ୍ସି। ମୁଇଁ ଖାଲି ତାକେ ଦୂରୁ ଦେଖିଛେଁ, କେବେ ଖାଇନି। ବେଲେ ଆଜି ଆସିଥିଲୁ ଖାଇବା ଲାଗି, ବହୁତ ହି ୟମି ମସ୍ତ ବାଲା ଝାଲମୁଢ଼ି ଥିଲା। କିନ୍ତୁ ହଁ, ଦୁଇଥର ଯାକ ମୁଇଁ ଖାଇଲି ଯେ ସବୁଥର ଅଲଗା ଅଲଗା ଟେଷ୍ଟ ଆସିଲା। କେନ୍ ଥର ଖଟା ହେଇଯାଇଥିଲା ତ କେନ୍ ଥର ରାଗ ହେଇଯାଇଥିଲା ତ କେନ୍ ଥର ମିଠା ହେଇଯାଇଥିଲା, ଏନ୍ତା ଟାଇପ୍ର ହଉଥିଲା। ପୁରା ଯେନ୍ ଗୋଟେ ପରଫେକ୍ଟ ଚଟପଟା ବାଲା ଫ୍ଲେଭର୍ ଆଏସି ନା, ହେଟା ନି ମିଲି ପାରଲା। ବାକି ଯାହା ବି ହଉ, ଦୁଇଟା ଖାଇକିନା ଆମେ ବାହାରି ଗଲୁ। କିନ୍ତୁ ବାହାରିଲା ବେଲକେ ମୁଇଁ ତାଙ୍କରନୁ ଦୁଇଟା ପାପଡ଼ି ନେଲି ଆଉ ହେଥିରେ ଟିକେ ଆଲୁ ମସଲା ଦେଇକିନା ଖାଇଲି। ହେଟା କିନ୍ତୁ ସବୁନୁ ଅସମ୍ ଟେଷ୍ଟ ଥିଲା। ଯେନ୍ ସେ ଆଲୁ ମସଲା ବନେଇଥିଲେ, ହେଟା ଟିକେ ସେ ପାପଡ଼ି ଉପରେ ଦେଇକିନା ମୁଇଁ ଖାଇକିନା ଟେଷ୍ଟ କଲି, ମସ୍ତ ଲାଗୁଥିଲା ପୁରା। ଝାଲମୁଢ଼ିର ଯେତ୍କି ତାରିଫ ମୁଇଁ ଶୁନିଥିଲି, ହେତ୍କି ତ ହେତେ ବେଶୀ ଅସମ୍ ନି ଲାଗଲା, ଠିକ୍ ଥିଲା, ଭଲ୍ ଥିଲା। ବାକି ସବୁନୁ ବେଶୀ ନା ହେ ପାପଡ଼ି ମତେ ବହୁତ ବଢ଼ିଆ ଲାଗଲା ଲାଷ୍ଟରେ ଯେନ୍ ଖାଇଲି ମୁଇଁ। ଆଉ ଆଜିର ଟୋଟାଲ୍ ଦିନ ମୋର୍ ପୁରା ବାହାରେ ବାହାରେ ବିତିଗଲା, ଗୋଟେ ସେକେଣ୍ଡ ବି ଭଲସେ ମୁଇଁ ଘରେ ରହି ନି ପାରିଲି। ଆଉ ଯାହା କିଛି ପ୍ଲାନିଂ କରିଥିଲି କରବି ବୋଲିକିନା, ହେ ସବୁ ତ ପତା ନି ପତର ପୋଡ଼ାରେ ପଲେଇଗଲା, କିଛି ବି କରି ନି ପାରିଲି। ମୁଇଁ ଖାଲି ଭାଗି ଭାଗିକିନା ଦୌଡ଼ି ଦୌଡ଼ିକିନା ମୋର୍ ପୁରା ଆଜି ଦିନ ପଲେଇଗଲା। କିନ୍ତୁ ଟୋଟାଲ୍ ଦିନ ଭିତରେ ଇ ଯେନ୍ ଇଭିନିଂଟା ଥିଲା ନା, ଆମର୍ କ୍ଲାସ୍ରୁ ସମସ୍ତେ ମିଶିକି ଯାଇଥିଲୁ ଝାଲମୁଢ଼ି ଖାଇବା ଲାଗି, ଇଟା ସବୁନୁ ସ୍ପେଶାଲ୍ ଥିଲା ଇ ମୋମେଣ୍ଟଟା। ହେନ୍ତେ ତ ସବୁ ଦିନ ଆଉ ସବୁ ମୋମେଣ୍ଟ ସ୍ପେଶାଲ୍ ଏ, ଆଉ ସବୁଟାକେ ଖୁସି ଖୁସିରେ ମାନେ ଜିଇବାର୍ କଥା। ବାକି ଫିର୍ ବି ହେ ଭିତରୁ ଯଦି ସବୁନୁ ସ୍ପେଶାଲ୍ ଥିଲା କହିଲେ ଇ ମୋମେଣ୍ଟଟା ଥିଲା ଆଜିର ଦିନ ଭିତରେ। ନାହେଲେ ତ ଟୋଟାଲ୍ ଦିନ ମୋର୍ ପୁରା ଖାଲି ଟେନସନ୍ ଟେନସନ୍ରେ ଆଉ ଭାଗି ଭାଗି ରଶ୍ଲି ପୁରା ପାର ହେଇଗଲା। ତ ଫାଇନାଲି ଝାଲମୁଢ଼ି ଖାଇ ସାରିଲା ପରେ 9:30ରେ ମୁଇଁ ଘରକେ ଆସିଲି। ଆଜି ବହୁତ ଲେଟ୍ ଆସିଥିଲି। ଆଉ ଆଇଲା ବେଲକେ ବାପା ରୁଟି ବନଉଥିଲେ, ତ ଦୁଇ ଚାରିଟା ବନେଇ ଦେଇଥିଲେ ନ। ଆକ୍ଚୁଆଲି ଖାଇବା ଟାଇମ୍ ହେଇଯାଇଥିଲା ନା ଅଲରେଡ଼ି ଘରେ।
କ୍ଲାସ୍ ତ ବହୁତ ଲେଟ୍ରେ ସରିଲା, ତାରପରେ ଫେର୍ ପ୍ଲାନିଂ ହେଇଗଲା। ଆଉ ଏନ୍ତା ସବୁ ଇ ମୋମେଣ୍ଟ ଗୁଡ଼ାକ ନା ମୁଇଁ ମିସ୍ କରବାର୍ ଲାଗି ନି ଚାହେଁ। କେବେ କେବେ ହିଁ ମିଲ୍ସି, ସବୁବେଲେ ତ ହୁଏନି, ସବୁଦିନ ବି ଆମେ କାହିଁ ଯାଉନି। ତ ହେଥିଲାଗି ମୁଇଁ ମାଆକେ ଫୋନ୍ କରିକିନା କହିଦେଇଥିଲି କି ବାପାଙ୍କୁ କହ ଯେନ୍ତା ପାରବେ ଟିକେ ବନଉଥିବେ, ମୁଇଁ ପହଞ୍ଚୁଛେ। ତ ବାପା ବନଉଥିଲେ ଆଉ ମୁଇଁ ଆସିକିନା ଫେର୍ ମୁଇଁ ବନାବା ଷ୍ଟାର୍ଟ କଲି। ମା ଏଇନେ ଟମାଟର ଆଉ ଧନିଆ ପତ୍ରର ଚଟନି ବନଉଥିଲେ ଖାଇବାର୍ ଲାଗି। ମୋତେ ତ କିଛି ଖାଇବାର୍ ନି ଥାଇ, ମୁଇଁ ହେନ୍ତେ ଝାଲମୁଢ଼ି ଖାଇକିନା ଆସିଥିଲି। That two ଫେର୍ ମା ଯାଇଥିଲେ ରିଜନ୍ ମାର୍କେଟ, ତାଙ୍କର କିଛି କାମ ଥିଲା, ତ ସେନୁ ମୋର୍ ଫେଭରେଟ୍ ଗୁପଚୁପ୍ ବାଲା ପାଖରୁ ଗୁପଚୁପ୍ ନେଇକିନା ଆସିଥିଲେ। ସେଟା ବି ଥିଲା। ମୋର୍ ତ ପେଟ୍ ହେନ୍ତେ ଅଲରେଡ଼ି ଭରି ସାରିଥିଲାନ, ଫିର୍ ଭି ଫେର୍ ଗୁପଚୁପ୍ ବି ଖାଇବାର ଅଛେ ଯେହେତୁ ଆସିଛେ। ମୁଇଁ ପାନି ଆନବାର୍ ଲାଗି ମନା କରିଥିଲି, ଖାଲି ମସଲା ଆଉ ପାପଡ଼ି ଆନବ କହିକିନା, because ଏବେ ଥଣ୍ଡା ବି ବହୁତ ପଡ଼ିଛେ, ଫେର୍ ମୋର୍ ଇସ୍ନୋଫିଲିଆ ଅଛେ, ଆଉ ଫେର୍ ପ୍ରୋଗ୍ରାମ୍ ବି ଆସୁଛେ ବହୁତ ସାରା ଆଗକେ, ତ କଫ ହେଇଗଲେ ଫେର୍ ମୁଇଁ ଗାଇ ନି ପାରେ। ଆଉ ହେନ୍ତେ ବି ଆଜକାଲ ମୋର୍ ସବୁବେଳେ ଫ୍ରିକ୍ୱେଣ୍ଟଲି କଫ ହଉଛେ, ତ ମୁଇଁ ହେଥିଲାଗି ପାଣି ନି ଆନବ, ଶୁଖା ବାଲା ଆନବ କହିଥିଲି। ତ ଗୁପଚୁପ୍ ବି ଖାଇବାର ଅଛି ମୋତେ, ବେଲେ ମୋତେ ରୁଟି ତ ଖାଇବାର ନିନ, ବସ୍ ଖାଲି ମାଆଙ୍କ ଲାଗି ବାପାଙ୍କ ଲାଗି ବନେଇଦେଲି। ଟିକେ ଜଲ୍ଦି ହିଁ ଫ୍ରି ହେବାର୍ ଲାଗି ଚାହୁଁଥିଲି ମୁଇଁ, because ସଟରଡେର ଆଉ ଫେର୍ ଆଜିର 2 ଦିନର ଯାକ ଭିଡ଼ିଓ ମୋର୍ ପାଖେ ପେଣ୍ଡିଂ ପଡ଼ିଛେ, ମୁଇଁ ଏଡ଼ିଟ୍ ନିହା କରେ। ଫେର୍ କାଲିକେ 3 ଦିନ ହେଇଯିବା, ବେଲେ 3 3 ଦିନର ଭିଡ଼ିଓ, ଫେର୍ ଏତେ ଲମ୍ବା ଲମ୍ବା ବ୍ଲଗ୍ ଲାଗି ଭିଡ଼ିଓ ମୁଇଁ ରଖି ନି ପାରେ, because ମୋର୍ ଫୋନ୍ରେ ଏତ୍କି ଷ୍ଟୋର୍ ନିନ, ମୋର୍ ପୁରା ଭରିଗଲାନ ଫୋନ୍ ମେମୋରି। ବେଲେ ନା ମୋତେ ଆଜି ଏଡ଼ିଟ୍ ବି କରବାର ଅଛେ, ଦିନ ସାରା ତ ବିଲକୁଲ ବି ଟାଇମ୍ ନି ମିଲଲା। ତ ଭାବିଥିଲି କି ରାତିରେ ଏନି ହାଉ ଭିଡ଼ିଓ ଏଡ଼ିଟ୍ କରିକିନା ହିଁ ଶୋଇବି, କମ୍ ସେ କମ୍ ତ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବି, ତାକି ମଣ୍ଡେ ଲାଗି ଫେର୍ ମୋର୍ ଫୋନ୍ରେ ଟିକେ ସ୍ପେସ୍ ଥିବା, ନହେଲେ ଫେର୍ ବହୁତ ପ୍ରୋବ୍ଲେମ୍ ହେସି। ଲାଇକ୍ ଯେନ୍ ଦିନ ମୋର୍ ବେଷ୍ଟ ଫ୍ରେଣ୍ଡ ଆସିଥିଲା, ସେଦିନ ମୁଇଁ ଯାହା ହଇରାଣ ହେଇଛେଁ ଭିଡ଼ିଓ ଲାଗି, ଆଉ ଡିଲିଟ୍ କରିଦେଲି ସେଗୁଡ଼ାକ ଯାଇକିନା ଫେର୍ ମାନେ ଫଟୋଜ୍ରେ ଥିଲା, ସେନୁ ଫେର୍ ତାକେ ମୁଇଁ କେନ୍ତା ଡାଉନଲୋଡ଼୍ କରିବି, କେନ୍ତା ଗ୍ୟାଲେରୀକେ ଆନବି ଯେ ମୁଇଁ ତାକେ ଫେର୍ ଏଡ଼ିଟ୍ କରିପାରବି କହିକି ମୁଇଁ ଯେତେ ହଇରାଣ ହେଇଛେଁ ଯେ କହନି, ବହୁତ ମୁସ୍କିଲରେ। ଆଉ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକ ବନେଇଥିଲି, ଏଟା ମିସ୍ କରବାର୍ ଲାଗି ବି ମୁଇଁ ନି ଚାହୁଁଥିଲି। ମୁଇଁ ଲିଟରାଲି କାନ୍ଦି ପକେଇଥିଲି ନ, ଯେତେବେଲେ ବିଲକୁଲ ସବୁଆଡ଼ୁ ଟ୍ରାଏ କରି ଦେଖିଲି, କେନ୍ସି ଆଡ଼ୁ ନି ହଉଥିଲା ନା, ତ ମୁଇଁ ପୁରା କାନ୍ଦି ପକେଇଥିଲି, ମୋ ଭିଡ଼ିଓ ଗୁଡ଼ା ବର୍ବାଦ ହେଇଗଲା, ଆଜିର ବ୍ଲଗ୍ ମୁଇଁ ଦେଇ ନି ପାରେ ବୋଲିକିନା। ତ ବହୁତ ମୁସ୍କିଲରେ ପୁରା କେତେ ହିନସ୍ତା ହେଇକିନା ମୁଇଁ ସେ ବ୍ଲଗ୍ ବନେଇଛେ ଯେ କାଣା ହିଁ କହିବି। ସେଥିଲାଗି ନା ମୁଇଁ ଭାବୁଥିଲି ଏନି ହାଉ ମୁଇଁ ସଟରଡେର କମ୍ ସେ କମ୍ ଭିଡ଼ିଓଟା ଆଜି ଏଡ଼ିଟ୍ କରିକିନା ପୋଷ୍ଟ କରିଦେବି ରାତିରେ। ତ ହେଥିଲାଗି ଟିକେ ଜଲ୍ଦି ଫ୍ରି ହେବାର୍ ଲାଗି ଚାହୁଁଥିଲି। ବେଲେ ଅଧା ରୁଟି ବନାଲି, ଅଧା ଅଟା ଏନ୍ତେ ରଖିଦେଲି। ମା ବି କହିଲେ ବହୁତ ରୁଟି ହେଇଯିବା, କାଲି ସକାଳେ ଫ୍ରେଶ୍ ବନାମା, ରଖିଦେ ବୋଲିକିନା। ଟିକେ ବେଶୀ ହିଁ ଅଟା ଚଟକି ଦେଇଥିଲେ ମା। ବେଲେ ଅଧାର ମୁଇଁ ବନାଲି, ଆଉ ଯେତ୍କି ମାନେ ଯେତ୍କି ଖାଇବାର କଥା, ବାକି ଅଟା ରଖିଦେଲି। ତ ଖାନା ବନିଗଲା ପରେ ମା ବାପାଙ୍କେ ଖାଇବାର୍ ଲାଗି ଦେଇଦେଲେ, ଆଉ ମୁଇଁ ମୋର୍ ଗୁପଚୁପ୍ ନେଇକିନା ଆସିଲି ଖାଇବାର୍ ଲାଗି। ତ ବାପାଙ୍କେ ଦୁଇ ତିନିଟା ଦେଲି, ବାକି ଗୁଡ଼ା ମୁଇଁ ଖାଇଲି। ବହୁତ ଟେଷ୍ଟି ବନେଇଥିଲା କିନ୍ତୁ। ତ ଗୁପଚୁପ୍ ଖାଇ ସାରିକିନା ଫିର୍ ମୁଇଁ ଆସିଲି କିଚେନ୍ କ୍ଲିନ୍ କରବାର୍ ଲାଗି। ଗ୍ୟାସ୍ ପୁଛବି, ସ୍ଲାବ୍ ଗୁଡ଼ାକ ପୋଛାପୁଛି କରିବି, ବହୁତ କଚରା ହେଇଯାଇଛେ। ବାପା ବନେଇଛନ୍ ରୁଟି, ଫେର୍ ମା ବି କାଣା କାଣା କାମ କରିଛନ୍, ଆଉ ଆଜି ଲଞ୍ଚ ବି ମୁଇଁ ନି ବନେଇ। ଆଉ ମୋର୍ ଛଡ଼ା ଅଲଗା କେହି ବି କାମ କଲେ ନା ପୁରା କିଚେନ୍ ଏନ୍ତା ମେସି କରିଦଉନ, ଏନ୍ତା କଚଡ଼ା କରିଦଉନ ନା, ମୋତେ ଭଲ୍ ନି ଲାଗେ। ତ ଫେର୍ ମୋତେ ନା ମୋର୍ ହିସାବରେ ଦରକାର, ତ ଫେର୍ ମୁଇଁ କ୍ଲିନ୍ ଜବ୍ ତକ୍ ନି କରିବି ମୋତେ ଭଲ୍ ନି ଲାଗେ। ଆଉ ଯାହା ବି ହେଲେ ବି ସେମାନେ ମାନେ ଏବେ ଆଉ ଇ ଟାଇମ୍ରେ ଏତେ ବର୍ଷ କରି କରିକିନା ତାଙ୍କର ପେସେନ୍ସ ବି ନିନ, ଅବଭିୟସ୍ କଥା ଏ କି ମାନେ ସବୁ ଜିନିଷ ଏକଦମ ନିଟଲି ପୁରା ସଫା କରିକିନା କରିବେ। ସେମାନେ ବସ୍ କାମଟା ଚଲେଇ ଦଉଛନ୍, କାମ କରବାର୍ ଅଛେ ବୋଲିକିନା ତାଙ୍କର ଉପରେ ପଡ଼ିଯାଉଛେ କରବାର୍ ଲାଗି ବୋଲିକିନା ସେମାନେ କରିଦଉଛନ୍, ହେଟା ବହୁତ ବଡ଼ କଥା। ବାକି ପୁରା ସଫା ସୁତୁରା କରିକିନା ପୁରା ମୁଇଁ ଯେନ୍ତା ମାନେ କରିପାରିବି ଏବେ ସେମାନେ ହେତ୍କି କରିପାରିବେ ବୋଲିକି ତାଙ୍କର ଉପରେ ଏକ୍ସପେକ୍ଟ କରବାଟା ବି ମାନେ ମୂର୍ଖାମି ଏ। କିନ୍ତୁ ହଁ, ମୋତେ ବହୁତ ଅଜୀବ ଲାଗ୍ସି, ମାନେ ମୋର୍ ଛଡ଼ା ଅଲଗା କେହି ଯଦି କିଚେନ୍ ୟୁଜ୍ କରିଛେ ନା, ତ ମୋର୍ ପୁରା ପାଗଲ ପାଗଲ ଲାଗ୍ସି ଜବ୍ ତକ୍ ମୁଇଁ ତାକେ କ୍ଲିନ୍ ନି କରିଛେ। ତ ହେଗୁଡ଼ା ମୋତେ ସଫା ବି କରବାର୍ ଅଛେ, ବହୁତ ମଇଲା ହେଇଛେ ସ୍ଲାବ୍ ଫ୍ଲାବ୍ ସବୁ, ଅଟା ଫଟା ପଡ଼ିକି କାଣା କାଣା ପଡ଼ିକି ବହୁତ ମଇଲା ହେଇଛେ, ତ ଗୋଟା ଟିକେ ସଫା କରିବି। ଆଉ ଇନେ ମୁଇଁ ଖାଉ ଖାଉ ମାଆଙ୍କ ସାଙ୍ଗେ କଥା ହଉଛେ। ମୋର ଏଇଟା ଗୋଟେ ହ୍ୟାବିଟ୍ ଏ, ଛୁଆ ବେଲୁ ଟୋଟାଲ୍ ଦିନ ସାରାର ଯାହା କିଛି ବି ହେଇଥିସି ପୁରା ପଏଣ୍ଟ ଟୁ ପଏଣ୍ଟ ମୁଇଁ ଆସିକିନା ନି କହିବାର୍ ତକ୍ ମୋର୍ ମନ ଶାନ୍ତି ନି ହୁଏ। ସବୁ କଥା ମୁଇଁ ସେୟାର କରସି। ମୋର୍ ଛୁଆ ବେଲୁ ଏଇଟା ଆଦତ ଅଛେ, ନହେଲେ ମୋତେ ଭଲ୍ ନି ଲାଗେ, ମୋ ପେଟରେ ହଜମ ହିଁ ନି ହୁଏ। ତ ମୁଇଁ ସବୁ କଥା ବତାସି। ତ ଏନ୍ତା କଥା ଲାଗି ଲାଗିକିନା ମୁଇଁ ଖାଇସାରିଲି। ଦେନ୍ ଆସିଲି କିଚେନ୍କେ, କିଚେନ୍ କ୍ଲିନିଂ କରିବି, ବାସନ ବି ଧୋଇବାର ଅଛି, ସିଙ୍କ ଭରିକିନା ପୁରା ବାସନ ପଡ଼ିଛେ। ଆଉ ଏଇଟା ତ ମୋତେ କରବାର୍ ଲାଗି ପଡ଼ବା। ମା ଯଦି ବାସନ ମାଜବେ ଡେଲି ଡେଲି, ତାଙ୍କର ହାତରେ ଆହୁରି ପେନ୍ ବାହାରିଯିବା। ବେଲେ ଏଇଟା କ୍ଲିନ୍ କରି ସାରିଲା ତକ୍ ସବୁ ବାଜିଗଲା 10:30। ଆଉ ଆଜି ମୋତେ ଗ୍ରୀନ୍ ଟି ବି ପିଇବାର ଥିଲା। ମଝିରେ କିଛି ଦିନ ହେଇଗଲାନ ଟିକେ ଗ୍ୟାପ୍ ହେଇଯାଇଥିଲା, ଯେହେତୁ ମୋର ହନି ସରିଯାଇଥିଲା ବେଲେ ମୁଇଁ ପିଇ ନି ପାରୁଥିଲି। ଆଉ ମା ନା ଏତ୍କି ବିଜି ରହିଯାଉଛନ୍ କି ସେ ଯାଇ ହିଁ ନି ପାରୁଥିଲେ, ଆନି ନି ପାରୁଥିଲେ। ଆଉ ମୋର୍ କଥା ତ ଛାଡ଼ୁନ୍, ମୋର୍ ତ ମାନେ ମୋତେ ଫୁର୍ସତ ହିଁ ନିନ କି ମୁଁ ଯାଇକିନା କେତେବେଳେ ଗୋଟେ ନେଇକିନା ଆସିବି। That two ଫିର୍ ମନେ ବି ନି ପଡ଼େ ସବୁବେଲେ। ତ ମୁଇଁ ମାଆଙ୍କେ କହି କହିକି ନା ଏତ୍କି ଦିନଟେ ହେଇଗଲାନ, ସେ ବି ଭୁଲି ଯାଉଛନ୍ ଆଉ ମୁଇଁ ବି ଭୁଲି ଯାଉଛେଁ। ବେଲେ ଆଜି ନେଇକିନା ଆସିଛନ୍, ତ ଫେର୍ ଆଜି ମୁଇଁ ଫେର୍ ଗ୍ରୀନ୍ ଟି ମୋର୍ ପିଇବା ଷ୍ଟାର୍ଟ କରିବି। ତ ବାସନ ଧୋଇ ସାରିଲି, ତାର୍ ପରେ କିଚେନ୍ କ୍ଲିନ୍ କଲି, ସ୍ଲାବ୍ ଗୁଡ଼ା ପୁଛାପୁଛି କଲି, ଗ୍ୟାସ୍ ପୁଛିଦେଲି, ଦେନ୍ ଗ୍ରୀନ୍ ଟି ବନାଲି ଆଉ ଆସିଲି ବେଡରୁମ୍କେ। ଗ୍ରୀନ୍ ଟି ପିଇ ପିଇକିନା ଭିଡ଼ିଓ ଏଡ଼ିଟ୍ କଲି। ଭିଡ଼ିଓ ଏଡ଼ିଟିଂ ମୋର୍ ସରିଲା ପୁରା 12:30ରେ। ତାପରେ ଫେର୍ ତାକେ ଏକ୍ସପୋର୍ଟ କଲି, ଦେନ୍ ଥମ୍ବନେଲ୍ ବନାଲି, ଟାଇଟେଲ୍ ଲେଖଲି। ଟାଇଟେଲ୍ ବି କିଛି ବି ଏନ୍ତା ଲେଖି ତ ନି ପାରି ନା, ଟିକେ ତ ଭାବବାର୍ ଲାଗି ପଡ଼ବା ହି, ଯେନ୍ତା ପଢ଼ିକିନା ହିଁ ଜଣକେ ଟିକେ ଇଣ୍ଟରେଷ୍ଟିଂ ଲାଗୁଥିବା। ତ ହେଥିଲାଗି ଏସବୁ କରି ସାରିକିନା ଫାଇନାଲି ଭିଡ଼ିଓ ପୋଷ୍ଟ କରିକିନା ରାତିରେ 1 ବଜେ ମୁଇଁ ଶୁଇଲି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ପୁରା ଦିନ। କାଲି କେତେବେଲେ ଉଠୁଛେଁ ଦେଖାଯାଉ। କାଲି ବି ମୋର୍ ବହୁତ ହି ହେକ୍ଟିକ୍ ଦିନ ହେବାର୍ ଲାଗି ଯାଉଛେ, କିନ୍ତୁ ମୋର୍ ପ୍ଲାନିଂ ହିସାବରେ ସବୁ କରିପାରୁଛେ କି ନି, let's C. ତ ଚାଲୁନ୍, ଇ ଭିଡ଼ିଓକେ ମୁଇଁ ଆଜି ଇନେ ହିଁ ଏଣ୍ଡ କରୁଛେଁ। ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.